ଆରେ ଝିଟିପିଟି, ଶାଢ଼ୀରେ ଝିଟିପିଟି।
ଡୁପ୍ଲିକେଟ୍ ଝିଟିପିଟି କାହିଁ ଏତେ ପାଟିତୁଣ୍ଡ କରୁଛ କହିଲ?
କିଏ କରିଛି ଏସବୁ? ହଁ, ଆରେ ମୁଁ ପଚାରୁଛି ପରା, କିଏ ଏସବୁ କରିଛି?
ଆମେ କେମିତି ଜାଣିବୁ ଏସବୁ କିଏ କରିଛି? ଇଏ ବି କରିଥାଇ ପାରନ୍ତି। ଥଟ୍ଟାରେ ଇଏ ନିଶ୍ଚୟ କରିଥାଇ ପାରନ୍ତି।
ଚୁପ୍ କର, ଏକଦମ ଚୁପ୍। ଥଟ୍ଟା ମଜା କରିବାର ଗୋଟେ ସୀମା ଥାଏ। ତୁ ମୋ ସହିତ ଥଟ୍ଟା କରୁଛୁ? ମୋ ସହିତ? ଏ ରାଜଶ୍ରୀ ମାନସିଂ ସହିତ ଥଟ୍ଟା ମଜା କରୁଛୁ? ମୁଁ ଏଠି ଗୋଟେ ମିନିଟ୍ ବି ରହିବିନି, ବହୁତ ହେଇଗଲା। ଏଇ ଚାଲ ଏଠୁ, ଚାଲ ଏଠୁ, ମୁଁ ଏଠି ଗୋଟେ ମିନିଟ୍ ବି ରହିବିନି।
ମାମା କାହାନ୍ତି? ମାମା ତ କୋଉଠି ଦେଖାଯାଉନାହାନ୍ତି।
ସେ ଘରେ ନାହିଁ, ଜଣେ ଫରେନ୍ କ୍ଲାଏଣ୍ଟଙ୍କର କଲ୍ ଆସିଥିଲା, ସେ ସେଠିକି ଯାଇଛି। କାଇଁ କ'ଣ ହେଲା କି? ତା କାହିଁ ଖୋଜୁଛୁ?
ହଁ, ଟିକେ ଇମ୍ପୋର୍ଟାଣ୍ଟ କଥା ଥିଲା ତ। ଆକ୍ଚୁଆଲି ବାବା, କଥା କ'ଣ କି, କିଛି ଦିନ ପରେ ଦିଦିର ବର୍ଥଡେ ଆସୁଛି, ଆଉ ମୁଁ ଭାବିଛି ତା ବର୍ଥଡେଟା ଏଥର ଗ୍ରାଣ୍ଡ ସେଲିବ୍ରେଟ୍ କରିବା।
ହଁ, ମୁଁ ବି ସେଇଆ ଚାହୁଁଛି। ମୋ ଝିଅର ବର୍ଥଡେରେ ଆମେ ବହୁତ ଭଲରେ ସେଲିବ୍ରେସନ୍ କରିବା।
ଆଚ୍ଛା, କ'ଣ କରିବ ବୋଲି କିଛି ଭାବିଛ?
ମୁଁ ଭାବିଛି ନା ଜେଜେମା, ଏଥର ମୁଁ ଭାବିଛି ବାହାରେ ଗୋଟେ ହଲ୍ ବୁକ୍ କରିବା, ସେଥିରେ ଆମ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କୁ ଡାକିକି ଗୋଟେ ଗ୍ରାଣ୍ଡ ସେଲିବ୍ରେଟ୍ କରିବା।
ସେଥିପାଇଁ ବାହାରକୁ ଯିବା କ'ଣ ଦରକାର? ଆମର ଏତେ ବଡ଼ ଘର ଅଛି, ଆମେ ଘରେ ପାର୍ଟି କରିବା।
ନା, ଘରେ ପାର୍ଟି କରିହେବନି, କାହିଁକି ନା ସେଦିନ ତ ମୁଁ ସାହିଲକୁ ଡାକି ଦିଦିଙ୍କ ସହିତ ମିଶେଇବାକୁ ଚାହେଁ।
ବିଷ୍ଣୁ, କ'ଣ ଭାବୁଛୁ?
ନାଇଁ ବାବା, ମୁଁ ଭାବୁଥିଲି କି ଆମେମାନେ ତ ଘରେ ସବୁବେଳେ ରହୁଛୁ, ଏମିତିକା ଅକେଜନ୍ ଗୁଡ଼ା ବାହାରେ କଲେ ଭଲ ହେବ। ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଟିକେ ଚେଞ୍ଜେସ୍ ବି ତ ଦରକାର ନା। ଆଉ ଏମିତିରେ ବି ଦିଦି ସବୁବେଳେ ଘରେ ରହି ରହି ବୋର୍ ହେଇଯାଉଥିବ। ଆଉ ବର୍ଥଡେଟା ଯଦି ବାହାରେ ଟିକେ ସେଲିବ୍ରେଟ୍ କରିବା, ତା ପାଇଁ ବି ଆଉଟିଂ ହେଇଯିବ। ଆଉ ଏମିତିରେ ବି ପ୍ରତ୍ୟେକ ବର୍ଷ ତା ବର୍ଥଡେରେ ମୁଁ ରହିପାରୁନଥିଲି। ଆଉ ଏଥର ଯେତେବେଳେ ମୁଁ ଘରେ ଅଛି, ମୁଁ ଭାବୁଛି ତା ବର୍ଥଡେଟା ନୂଆ ଭାବରେ ଆଉ ବଡ଼ ଆକାରରେ ହଉ। ବାବା ପ୍ଲିଜ୍, ଏଥର ଘରେ ନ କରିକି ବାହାରେ କରିବା।
ବୁଝିପାରୁଛି, ମୁଁ ସବୁ କିଛି ବୁଝିପାରୁଛି। ଭାବିଥିଲି ତତେ ଆଉ ଟିକେ ସମୟ ଦେବି ବୋଲି, ହେଲେ ଆଉ ନୁହେଁ। ତୁ ପାଖରେ କାଲି ସକାଳ ଯାଏ ସମୟ ଅଛି, ବୁଝିପାରୁଛୁ? ସକାଳ ଯାଏ ଯାହା ଡିସିସନ୍ ନେବା କଥା ନେଇଯା, ନହେଲେ କାଲି ସକାଳେ ମୁଁ ତତେ ଆଉ କିଛି ପଚାରିବିନି, ଡାଇରେକ୍ଟ ଆକ୍ସନ୍ ନେବି।
ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ ସିଏ।